ବିଜେପିର ଗାଁକୁ ଚାଲ ଅଭିଯାନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ବିଜେପି ଦଳ ପକ୍ଷରୁ ଗାଁକୁ ଚାଲ ଅଭିଯାନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଯୋଜନା, ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଜନସାଧାରଣଙ୍କୁ ବୁଝାଇବେ କର୍ମୀ ଓ ବିଜେପି ନେତା। ଏହି କାର୍ଯ୍ୟକ୍ରମ ଖଇରା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସାଧାରଣ ସମ୍ପାଦକ ନୀଳାମ୍ବର ପଣ୍ଡା ଓ ସୁରେଶ କୁମାର ଭୂୟାଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଅଣୁମାଧବ ପଣ୍ଡା କିଭଳି କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ବୁଥ୍ ସ୍ତରରେ ପ୍ରତ୍ୟେକ କର୍ମୀଙ୍କୁ ସଚେତନତା କରାଯାଇପାରିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟରେ ବରିଷ୍ଠ ବିଜେପି ନେତା ସନ୍ତୋଷ କୁମାର ଶତପଥୀ, ମମତା ରାଣୀ ପରିଡ଼ା, ଦାମୋଦର ଲେଙ୍କା, ପ୍ରଫୁଲ୍ଲ କୁମାର ସାମଲ, ମାନସ କୁମାର ସାମଲ, ସଂଯୁକ୍ତା ବାରିକ, ଖଇରା ପଞ୍ଚାୟତର ଯୁବ ବିଜେପି ନେତା ସୁଭାଷ ଚନ୍ଦ୍ର ପ୍ରଧାନ, ସାରୁଆ ପଞ୍ଚାୟତ ସରପଞ୍ଚ ଦୟାନିଧି ନାୟକ, ସମିତି ସଭ୍ୟ ଅଜିତ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଓ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖୁସିରେ ଯାତାୟାତ କରିପାରିବ। କହୁଥିଲେ ବନ୍ଧୁ ରଘୁବୀର ଦାସ ଆମର ରାଜ୍ୟପାଳ ଅଛନ୍ତି, ସେ ଯୁଆଡ଼େ ଗସ୍ତ କରୁଛନ୍ତି। ମୁଁ ଯାଇଥିଲି କେନ୍ଦ୍ରାପଡ଼ା, ଆମ ଘରଟା କେନ୍ଦ୍ରାପଡ଼ା, ମୁଁ ଯାଇଥିଲି ମାସେ 1.5 ମାସ ହବ। ସେ ଯାଇଥିଲେ, ଗସ୍ତ କରିବା ବେଳେ ଗୋଟେ ସ୍ତ୍ରୀ ଲୋକଟି ହାତ ଟେକିଦେଲା, ସେ ଗାଡ଼ି ଅଟକେଇଲେ ଏବଂ ସାଙ୍ଗେ ସାଙ୍ଗେ ସେ ଡାକିଲା। ତାଙ୍କ ଘରକୁ ଯାଇ ଦେଖିଲା ପରେ ସାଙ୍ଗେ ସାଙ୍ଗେ କଲେକ୍ଟର ଡାକ୍ତର ଘରଟା ଆସିଲେ, ସାଙ୍ଗେ ସାଙ୍ଗେ ଅର୍ଡର କଲେ। ତେଣୁ।